ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ସହ ଭୁବନେଶ୍ୱର ଦେଶର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ରାଜ୍ୟରେ ଆହୁରି ତିନୋଟି ସ୍ଥାନରେ ଆମର 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତାଳଚେରଠାରେ 38.7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆମର ମାଲକାନଗିରିଠାରେ 38.5 ଡିଗ୍ରୀ ସେଲସିୟସ ଏବଂ ରାୟଗଡ଼ାଠାରେ 38 ଡିଗ୍ରୀ ସେଲସିୟସ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାର ପ୍ରାୟ ସ୍ଥାନରେ ଆମର ଯେଉଁ ରହୁଛି ରେକର୍ଡ ହୋଇଥିବା ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ସର୍ବାଧିକ ବ୍ୟବଧାନ ଭୁବନେଶ୍ୱରଠାରେ 6 ଡିଗ୍ରୀ ସେଲସିୟସ ଥିବାବେଳେ ବାରିପଦାଠାରେ ପାଖାପାଖି 4 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ସକାଳ ସମୟରେ ଭୁବନେଶ୍ୱର ଏବଂ ଅନୁଗୁଳଠାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ କଟକଠାରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଭୁବନେଶ୍ୱରଠାରେ ଦୃଶ୍ୟମାନ ଦୂରତା 100 ମିଟର ଥିବାବେଳେ ଅନୁଗୁଳଠାରେ 50 ମିଟର ଏବଂ କଟକଠାରେ 600 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପାଗ ସମ୍ଭାବନା ପାଇଁ ପାଗ ଉପଯୋଗୀ ଥିବାରୁ ଆମର ଆକଳନ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆମର ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଏହିସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ସର୍ବୋଚ୍ଚ ତାପମାତ୍ରା, ଦିନ ତାପମାତ୍ରା ଆଗାମୀ 4 ଦିନରୁ 4ରୁ 5 ଦିନ ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ। ରାତ୍ରି ତାପମାତ୍ରାରେ ମଧ୍ୟ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ଆମର ଯେଉଁ ଓଡ଼ିଶାର ପ୍ରାୟ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଯାଏଁ ଆଗାମୀ 4 5ରୁ 5 ଦିନ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆସନ୍ତାକାଲି ସକାଳ ସମୟରେ ପାଗ ମୁଖ୍ୟତଃ ଭାବରେ ହାଲୁକା କୁହୁଡ଼ିଆ ରହିବାର ସମ୍ଭାବନା ଥିବାବେଳେ ଦିନ ତମାମ ପାଗ ମୁଖ୍ୟତଃ ଭାବରେ ଶୁଖିଲା ଏବଂ ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।